ପେଉଛି ପିଇସା।
ଏ ଝିଅଟାକୁ ମାରିଦେଲୁ କାହିଁକି?
ରାଗ ଥିଲା, ସୁଝେଇ ଦେଲି। ମାରିଲି ସିନା, ଭଗିଆ ଖୋଜୁଛି ମତେ ମାରିବ ବୋଲି।
କୋଉ ଭଗିଆ?
ମଲ୍ଲାର ମାଣିଆ।
ମୁଁ କାଳିଦାସ, IIC rural police station. ମୋର ଭୁଲ କିଛି ନାହିଁ, ସବୁ ଭୁଲ ନାହିଁ ମଲାର। ଭାଇ, ତତେ ମୁଁ ଧରମ ପୁଅ କରନ୍ତି।
ମତେ ଧରମ ପୁଅ କରିବୁ?
ମୋ ନିଜ ପୁଅ।
ମତେ ଧରମ ପୁଅ କରିବୁ? ଏଇ କଣ? ଏ ମଲ୍ଲାର, ମୋ ହାତରେ ମରିବୁ ବୋଲି ତୁ।
ତୁ ବି ମରିବୁ।
ମୁଁ ଆଉ ବଞ୍ଚିବିନି ରେ ବୋଉ। ଯାହାକୁ ବଡ ସ୍କୁଲରେ ପାଠ ପଢେଇବି ବୋଲି ଜୀବନ ମରଣର ଦୋଛକିରେ ମୁଁ ଠିଆ ହେଲି, ଏ ଦେଖ ଲୋ ବୋଉ, ସିଏ ମତେ କେମିତି ଏକଲା କରିକି ଚାଲିଗଲା। ଏ ମେଘ, ଆରେ ଆଉ କାହିଁକି ତୁ ମତେ ହଇରାଣ କରୁଛୁ ରେ? ସେ କଙ୍କଣ ମୁଁ ଆଉ ପାଉନି। ପାରୁଛୁ ଯଦି ତୁ ସେ କଙ୍କଣ ମତେ ଖୋଜି ଆଣିକି ଦେ ରେ ମେଘ।
ନିଅ, ଯୋଉ କଙ୍କଣକୁ ତମେ ଦିନ ରାତି ଖୋଜୁଥିଲ, ଏ ହଉଛି ସେଇ କଙ୍କଣ।
ଏ କଙ୍କଣ ତୁ କୋଉଠି ପାଇଲୁ?
ମତେ ମଲ୍ଲାର ମାଣିଆ ପିନ୍ଧେଇ ଦେଇଥିଲା।
ମଲ୍ଲାର ମାଣିଆ?
ଏଇଟା ତ ମଲ୍ଲାର ମାଣିଆର ବ୍ରେସଲେଟ୍, ଏଠି କେମିତି ଆସିଲା?
ତାମାନେ ମୋ ଖୁସିକୁ ମାରିଛି ମଲ୍ଲାର ମାଣିଆ।
ସାଙ୍ଗରେ କଥା ହୋ। ଆରେ ମୁଁ ତ ବୁଢୀ ମା ଡାକୁଛି ମା, ଉଠୁ।
ଏ ଖୁସି, ଆରେ ଉଠ, ଆରେ ଆଖି ଖୋଲ, ଆରେ ଦେଖ ରେ ମା, ଆରେ ମୁଁ ତ ବାପା ଡାକୁଛି। ଏଇ ଉଠ, ଆରେ ଆଖି ଖୋଲ, ମତେ ତୋର ବାପା ବୋଲି ଡାକ। ଖୁସି, ଖୁସି।
ମରିଗଲା ନା କଣ? ମାକୁ ମାରିଦେଲି, ଝିଅକୁ ମାରିଦେଲି। ମା ମରିଥିଲା, ଝିଅ ମଲା। ତେଣୁ ଭଗିଆ ଜାଣିବ, ସବ୍ କଲେକ୍ଟର ଜାଣିବ। ଇରେ, ମତେ ପୋଲିସ ନେଇଯିବ ରେ ବାବା, ଏ ଜାଗା ଛାଡ଼ିଦେବି।
ଏଇଟା ମଲା ଯାଏ ଏଇଟାକୁ ମୁଁ କହିବି।
ହଁ, କହିବ। ମୁଁ ଜାଣିଛି ତମେ ସବୁଠାରୁ ବେଶୀ କହିବ, କାରଣ ତମର ସବୁଠାରୁ ବଡ ଉପକାର ଆସିଥିଲା ଏଇ ଭଗିଆ।
ଥିଲା ଏଇ ଭଗିଆ, ମୋ ହାତରେ 5 ଲକ୍ଷ ଟଙ୍କା ଧରେଇ ଦେଇଥିଲା ଏଇ ଭଗିଆ। ଏଇ ଭଗିଆ ନଥିଲେ ତମେ ମେଡିକାଲ ଘରକୁ ଫେରି ଯାଇଥାନ୍ତ, ପିସା ସିଧା ବସାରିକି ଯାଇଥାନ୍ତ।
କଣ କହିଲୁ ମହୁଆ? କଣ କହିଲୁ ତୁ? ମତେ ଭଲ କରିବା ପାଇଁ 5 ଲକ୍ଷ ଟଙ୍କା ସେ ତୋତେ ଦେଇଥିଲା? ଆରେ କୋଉଠୁ ଆଣିଲା ଏତେ ଟଙ୍କା? କୋଉଠୁ ଆଣିଲା ସେ ଏତେ ଟଙ୍କା?
ମଲ୍ହାର ମାଣିଆ।
କୁହ, ତମେ କଣ ମତେ ଭଲ ପାଉନି?
ନାଇଁ ନାଇଁ, ମୁଁ ତୋତେ ଭଲ ପାଏନି।
ତାହେଲେ କାହିଁକି ମୋ ବାଟରେ ଗଲାବେଳେ ତମେ ମତେ କଣେଇ କଣେଇ ଚାହଁ? ତାହେଲେ କାହିଁକି ଦାସ ଘର ବାଡ଼ିରୁ ଫୁଲ ଛିଣ୍ଡେଇ ତମେ ମୋ ହାତରେ ଧରେଇ ଦିଅ? ତାହେଲେ କାହିଁକି କାନ୍ଥ ବାଡ଼ିରେ ତମ ନାଁ ସହିତ ମୋ ନାଁ ଲେଖିଦିଅ? ତା ପାଖରେ ଲୋକ ଅଛନ୍ତି, ପଇସା ଅଛି, ପୋଲିସ ବି ତା କଥାରେ ଉଠ ବସ ହଉଛି। ସେ ଯାହା କହିଛି ସେଇଆ କରିଦବ। ଦରକାର ପଡ଼ିଲେ ମତେ ଘରୁ ଉଠେଇ ନେଇ ବାହା ହେଇ ପଡିବ।
ତାମାନେ କଣ କହୁଛୁ ତୁ?
ତମେ ମତେ ବାହା ହେଇଯାଅ, ସେତିକିରେ ମୁଁ ବଞ୍ଚିଯିବି।
ତୁ କଣ କହୁଛୁ? ତୋ ମୁଣ୍ଡ କାମ କରୁଛି ନା? କିରେ, ତୁ ମତେ କାହିଁକି ବାହା ହେବୁ? ମୋର ପରା ଘରେ ଗୋଟେ ଝିଅ ଅଛି।
ମୁଁ ଜାଣିଛି ତମର ଗୋଟେ ଝିଅ ଅଛି, ତା ନାଁ ହଉଛି ଖୁସି। କୁହ, ଖୁସିର ମା ମରିଗଲା ପରେ ଖୁସିର କଣ ଆଉ ଗୋଟେ ମା ଦରକାର ନାହିଁ?
ହଁ, ମା ଦରକାର ଅଛି।
ହଁ।
ତା ବୋଲି କଣ ତୁ ମତେ ବାହା ହବୁ?
ହଁ।
କିରେ, ମୋ ଭଳି ଗୋଟେ ଦୋବେଇ ବରକୁ କାହିଁକି ବାହା ହବୁ?
ଏଇଥିପାଇଁ।
କେବେ ଗାଡ଼ି ଉପରେ ନାହିଁ। ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ। ଛାତିରେ ହାତ ବାଡ଼େଇ କହୁଛି, ମୋନା ଯଦି ମତେ ବାହା ନ ହେଇଛି, ମୋ ନାଁରେ କୁକୁର ପାଳିବ।
କଣ?
ମୋନା କେବଳ ମୋର, ମୋନା ମୋ ଛୁଆର ମା ହବ ଭାଇ।
ଆଉ କେବେ ଯଦି ମୋ ଆଡ଼କୁ ଆଖି ଉଠେଇକି ଚାହିଁଛୁ ତ ଆଖି ଦିଟାକୁ ତାଡ଼ି ଯାଇବା।
ଶଳା ହାଣ୍ଡିଆ ପିଇକି ଆଇଛୁ, ଚାଲ।
ମୋ ହାଣ୍ଡିଆ ଗନ୍ଧଟା ତୋ ଜୀବନଟା ଆହୁରି ଗନ୍ଧେଇବ ବା। ହଉ ହେଲା, ତୁ ଯଦି ଭାବୁଛୁ ମତେ ବାହାହେଇକି ତୁ ଖୁସିରେ ରହିବୁ, ତାହେଲେ ମୋର କିଛି କହିବାର ନାହିଁ। ଏ ମୋନା, ମଲ୍ହାର ମାଣିଆଠୁ ତୋତେ ବଞ୍ଚେଇବା ପାଇଁ ଆଜିଠୁ ତୋ ନାଁ ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିଦେବି। ମୁଁ ତୋତେ କଥା ଦଉଛି, ମୁଁ ତୋତେ ବାହା ହେବି।
ଆରେ, ତମର ଏତେ ସାହସ ହେଇଗଲାଣି, ରାସ୍ତା ଉପରେ ମୋ ଝିଅକୁ ତମେ ଟଣା ଘୋଷରା କରିବ? ଏ ଭଲ ତ ସାହସ, ଏଠି ପଳେଇ ଯା।
ଅବେ ତୁ ପଳେଇ ଯା, ତା ନହେଲେ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେ। ଲେଖାଉଛି ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି। ଆରେ ଶୁଣ, କୋଉ ବଗିଆ ଫଗିଆ ଆସିବେନି। ଏରିଆର ଗୋଟିଏ ଅଣ୍ଡିରା ମଲ୍ହାର ମାଣିଆ, ବାକି ସବୁ ହିଞ୍ଜଡ଼ା।
ଛାଡ଼ିଦେ ମତେ।
ଏ ହାତକୁ ଓପାଡ଼ିକି ସେ ହାତରେ ଧରେଇ ଦେବି ଭାଇ। ହାତ ଛାଡ଼। ପୁଅ ଭଗିଆ, ତୋ ବସ୍ତିର ମା ଭଉଣୀଙ୍କ ଉପରକୁ ଆଖି ଉଠାଇ ଚାହିଁଲେ
ତମେ ସବୁ ଭୁଲିଯା, ତୁ କେବଳ ମଲ୍ହାର ମାଣିଆର। ତୋ ମଝିରେ ଯିଏ ଆସିବ ମୁଣ୍ଡ ଗଳିବ।
ଏ ସନ୍ଧ୍ୟା ଭାଇ, ସପନି, ହୀରା, ଆରେ ତମେ ମାନେ ଚାହିଁଛ କଣ?
ବୁଢୀମା, ତୁ ପରା କହୁଥିଲୁ।
କୋଉଠୁ ଦେବି ମୁଁ ତା କଙ୍କଣ? ମୋ ପାଖରେ ତ ବାସ୍ ଏଇ ଗୋଟିଏ କଙ୍କଣ ଅଛି, ଯୋଉଥିରେ ଲେଖା ହେଇଛି ଭଗିଆ। ସେ କୁକୁମ କୁସୁମ ଲେଖା ହେଇଥିବା କଙ୍କଣକୁ ମୁଁ ଆଜି ଯାଏ ଖୋଜୁଛି ରେ ମେଘ, ପାଇନି। ଫେରିଯା, ଫେରିଯା ମେଘ, ତୁ ଫେରିଯା।
ଚିନ୍ତା, ଗାଁ ଚିନ୍ତା, ସେଥିରେ ପୁଣି ହଜାରେ କଡ଼ି ଆଣିବ, ଘରେ ପୁରେଇବ। ଆଜି ଆସୁଛି, ଖାଲି ଆସୁଛି, ତାକୁ ମୋ ଘରେ ପୁରେଇ ଦେବିନି।
ଆରେ ରାଣୀ, ସେ ସିନା।
ହଇଲୋ ଟୋକି, ଏଡ଼େ ବକଟ ଟୁକୁଳି, ମତେ ଲୁଚେଇ ଲୁଚେଇ କୁଣ୍ଡ ତଳୁ ଖାଇବା ନେଇ ଚାଲି ଆଇଲୁ। ହଁ, ଆଲୋ।
ମୁଣ୍ଡରେ। ହେଇ ଦେଖୁନୁ, ଏମିତି ଦିନେ କଥା ପଡୁ ପଡୁ ଆଗକୁ ବାହାରି ପଡି କହିଲା, ବୋଉ।
ତୋ ସାଥିରେ ଭାବ ମୋର